ଝୁଣି ଝୁଣି ଖାଇଦେଲେ ଆଇଆଇସି, ପୁଣି ବର୍ଦିରେ ଲାଗିଲା ଦାଗ, ପୁଣି ଲାଗିଲା ବର୍ଦିରେ ଦାଗ। ପୁଲିସ ହେଲା ବଦନାମ, ଏଠି ରକ୍ଷକ ସାଜିଲା ଭକ୍ଷକ। ଲୋଲୁପ ଦୃଷ୍ଟି ପଡ଼ିଲା ମହିଳା ହୋମଗାର୍ଡଙ୍କ ଉପରେ, ଉତ୍ପାତିଆ ହେଲା ପୋଲିସ। ଦର୍ଶକ ବନ୍ଧୁ, ଝୁଣି ଝୁଣି ଖାଇଦେଲା ପୋଲିସ ଆଇଆଇସି। ନୂଆବର୍ଷ 2025 ଆରମ୍ଭରୁ ଉତ୍ପାତିଆ ହୋଇ ଉଠିଛନ୍ତି ପୋଲିସ ବାବୁମାନେ। ଠୋସ୍ ପ୍ରମାଣ ସହିତ ଦେଖାଇଥିଲୁ ପ୍ରାୟ 5 ଜଣରୁ ଉର୍ଦ୍ଧ୍ୱ ପୋଲିସ ବାବୁଙ୍କର ଉତ୍ପାତିଆ କାଣ୍ଡ। ଆଜି ଦେଖିବେ ଏଭଳି ଏକ ପୋଲିସ ବାବୁଙ୍କର ରାସଲୀଳାର ନଗ୍ନ ଚିତ୍ର ଠୋସ୍ ପ୍ରମାଣ ସହିତ, କେବଳ ନ୍ୟୁଜ୍ ଲକ୍ଷ୍ମୀ 7ରେ। କେଉଁଠି ମହିଳା ପୋଲିସ ତ କେଉଁଠି ସାଧାରଣ ମହିଳା। ଏଭଳି ଲୋଲୁପ ଦୃଷ୍ଟିର ଜଗତସିଂହପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆଇଆଇସିଙ୍କ ଲୋଲୁପ ଦୃଷ୍ଟିରେ ଲେଡି ହୋମଗାର୍ଡ। ବାବୁ ଜଣକ ଥାନାରେ ଡ୍ୟୁଟି କମ୍ କରୁଥିଲେ, ଲେଡି ହୋମଗାର୍ଡଙ୍କର ବଡିଗାର୍ଡ ସାଜିଥିଲେ ଅଧିକ। ମନ ମିଶୁନଥିଲା, ହେଲେ ଦେହର ମିଳନ ହେଉଥିଲା। କିଛି ଦିନ ଦେହ ସହ ଖେଳି ଭରପୁର ମଜା ନେଲେ। ଲେଡି ହୋମଗାର୍ଡକୁ ଝୁଣି ଝୁଣି ଖାଇଦେଲେ ବାବୁ ଜଣକ। ମନ ଭରିଗଲା, ବାସ୍, ତାପରେ ବାବୁ ଆଉ ଧରା ଛୁଆଁ ଦେଲେନି। ଦୁଇଟି ପିଲାର ବାପା ହୋଇଥିଲେ ମଧ୍ୟ ମହିଳା ସଉକ ଆଇଆଇସି ବାବୁଙ୍କର ପ୍ରବଳ ଭରି ହୋଇ ରହିଥିଲା। ବାବୁ ଜଣକ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଇଆଇସି ତପନ ନାଗ। ଜଗତସିଂହପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆଡିସନାଲ ଆଇଆଇସି ଥିବାବେଳେ କାର୍ଯ୍ୟରତ ମହିଳା ହୋମଗାର୍ଡ ସହିତ ମିଛ ପ୍ରେମ ସମ୍ପର୍କ ଗଢ଼ି ଶାରୀରିକ ସମ୍ପର୍କ ରଖୁଥିଲେ। ଶୁଣନ୍ତୁ ଜଗତସିଂହପୁର ଜିଲ୍ଲା ଏସ୍ପି କ'ଣ କହୁଛନ୍ତି।
ସେଇ ପୀଡ଼ିତା ଲେଡିଜ୍ ହୋମଗାର୍ଡଙ୍କର ଆଜି ବୟାନ ରେକର୍ଡ କରାହେଇଥିଲା 164 ହିସାବରେ, 183 ବିଏନ୍ଏସ୍ଏସ୍ ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଇନର ଉର୍ଦ୍ଧ୍ୱରେ।
ଏହି ଭିତରେ ବାବୁଙ୍କର ବଦଳି ହୋଇଗଲା ଅନ୍ୟ ଥାନାକୁ। ଲେଡି ହୋମଗାର୍ଡ କହିବା ଅନୁଯାୟୀ ଆଇଆଇସି କୁଆଡ଼େ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘର ଠାକୁରଙ୍କ ପାଖରେ ସିନ୍ଦୁର ଦିଆ ନିଆ ମଧ୍ୟ ହୋଇଥିଲା। ହେଲେ ଦେହର ସୁଖ ନେଇ ସାରିଲା ପରେ ବାବୁ ଜଣକ ଆଉ ଧରା ଛୁଆଁ ଦେଇନଥିଲେ। ତେଣୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲେ ଲେଡି ହୋମଗାର୍ଡ। ଏପଟେ ଥାନାରେ ଏତଲା କଥା ଶୁଣି ବାବୁ ଫେରାର ହୋଇଯାଇଥିଲେ। ହେଲେ ବାଟରୁ ଝାମ୍ପି ଆଣିଲା ଜଗତସିଂହପୁର ସଦର ପୋଲିସ। ଟାଉନ ଥାନା କେସ୍ ନମ୍ବର 117/25ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଯେଉଁଠି ମହିଳା ପୋଲିସ ସୁରକ୍ଷିତ ରୁହନ୍ତି, ସେଠି ସାଧାରଣ ମହିଳା କେତେ ଯେ ସୁରକ୍ଷିତ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଧାରଣ ଲୋକ ନ୍ୟାୟ ପାଇଁ କାହା ଉପରେ ଆଶା ଭରସା ରଖିବେ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଘଟଣାଟି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।